ଯେଉଁ ସମୟର କଥା ଆମେ କହୁଛେ, ଓଡ଼ିଆ ସାହିତ୍ୟର ଆଦ୍ୟ ସମୟ। ଇଂରେଜ ଲୋକମାନେ ଆସିଲା ପରେ ଥାନା କଚେରୀ ପ୍ରଚଳିତ ହେଇଥିବ କି? ଶବ୍ଦ ଉପରେ ଗବେଷଣା କରିବା ଆବଶ୍ୟକ। କେଉଁ ଶବ୍ଦ କେଉଁ ସମୟରେ ପ୍ରଚଳିତ ଥିଲା, ତତ୍କାଳୀନ ଶବ୍ଦ ତତ୍କାଳୀନ ସାହିତ୍ୟରେ ପ୍ରତିଫଳିତ ହୁଏ। ଏମିତି କେହି କେହି ଯୁକ୍ତି କରିପାରନ୍ତି, କିନ୍ତୁ ମୋ ମନକୁ ଗୋଟିଏ ବିଚାର ଆସୁଛି ଆଜ୍ଞା। ମହାପୁରୁଷ ଯେତେବେଳେ ପଞ୍ଚଦଶ ଶତାବ୍ଦୀର ଶେଷ ପାଦ, ଷୋଡ଼ଶ ଶତାବ୍ଦୀର ଆରମ୍ଭ ସମୟ, ସେ ଯେତେବେଳେ ପଞ୍ଚସଖା ସମୟରେ ଭବିଷ୍ୟବକ୍ତା ପାଲଟିଛନ୍ତି, ଭବିଷ୍ୟତରେ କ'ଣ କ'ଣ ହବ, ତାହେଲେ ଯାହା ଯାହା ହବ ତାର ପୁଣି ତ ଯେଉଁ ଶବ୍ଦ ଅଛି ସେ ଶବ୍ଦ ତ ପ୍ରୟୋଗ ହବ। ଗ୍ରାମମାନଙ୍କରେ ଥାନା ବସୁଥିବ, ପୃଥ୍ୱୀ ହେବ ଦୂର ଦୂର, ସଙ୍ଗାତ ହେବ
ପୃଥ୍ୱୀ ହେବ ଦୂର ଦୂର,
ଧାରାରେ ନ ରହି କାରବାର ହେବେ,
ଧାରାରେ ନ ରହି କାରବାର ହେବେ,
ଛନ୍ଦ କପଟ ଅପାର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି, ଇଏ କଳିକାଳରେ ଗ୍ରାମେ ଗ୍ରାମେ ଥାନା ବସିବ। ଆଜ୍ଞା, ଥାନା କ'ଣ କରେ? କଳିକଜିଆ, କିଏ କାହା ପାଖରେ ଭୁଲ କରିଦେଲା, କିଏ କାହାକୁ ଗାଳିମନ୍ଦ କଲା, କିଏ କାହାକୁ ମାଇଲା, କିଏ କାହାର ଛଡ଼େଇ ନେଲା, କିଏ କାହାର ଚୋରି କଲା, କିଏ କାହା ଉପରେ ଅତ୍ୟାଚାର କଲା, ଥାନା ରହିଛନ୍ତି ଏ କଥାକୁ ଶୁଣିବା ପାଇଁ। ଏଇ ଥାନାମାନ ଗୋଟିଏ ପ୍ରକାରର ଆଇନ ଶୃଙ୍ଖଳାର ଆମମାନଙ୍କ ପାଇଁ ଭୟ, ଗୋଟେ ଅଡ଼ା ବା ଆକଟ। ଅମୁକଟା ଭୁଲ କରିଦେବ, ସେ ମୋତେ ଥାନାକୁ ନେଇଯିବ, ନାଇଁ ନାଇଁ ନାଇଁ, ମୁଁ ସେ ଭୁଲ କରିବି ନାହିଁ। ମଣିଷ ନିଜକୁ ସଂଯତ କରେ। ଥାନା କୋର୍ଟ କଚେରୀର କଥା ଶୁଣିଲେ ତା ଭିତରେ ଭୟ ସୃଷ୍ଟି ହୁଏ। ଏଇ ଭୟ ଯୋଗୁଁ ସଂଯମ ଭାବ ବେଶୀ ବେଶୀ ବଢ଼ି ବଢ଼ିଯାଏ। କଳିକାଳରେ ସେଇଟା ରହିବ ନାହିଁ। ରହିବ ନାହିଁ ମାନେ ଭୟଟା ରହିବ ନାହିଁ। ଥାନା କୋର୍ଟ କଚେରୀ ମୋର କ'ଣ କରିବ? ଇଏ ହେଲା ଗୋଟିଏ ଦିଗ। ମହାପୁରୁଷ କହୁଛନ୍ତି ଆଉ ଗୋଟେ ଦିଗ ଏମିତି ହବ ଯେ ଲୋକମାନଙ୍କୁ ଆୟତ୍ତକୁ ଆଣିବା ପାଇଁ ଗାଁରେ ଗାଁରେ ମନ୍ଦିର ଅଛି। ଏପଟେ ଦେବୀ ମନ୍ଦିର ଗ୍ରାମ ଦେବତୀ, ସେପଟେ ଦେବତାଙ୍କ ମନ୍ଦିର ଗ୍ରାମ ଦେବତା, କିନ୍ତୁ ଥାନା ବି ଗାଁରେ ବସିବାକୁ ପଡ଼ିବ। ଏବେ ସବୁ ଗୋଟେ ବ୍ଲକ ଭିତରେ ଗୋଟିଏ ଯୋଡ଼ିଏ ତିନୋଟି ଥାନା ଅଛି, କିନ୍ତୁ ମଣିଷମାନେ ଏତେ ବିଶୃଙ୍ଖଳିତ ହେବେ, ଏତେ ଉଶୃଙ୍ଖଳ ହେବେ, ତାଙ୍କ ପାଇଁ ଗାଁରେ ଗାଁରେ ଥାନା ବସିବାକୁ ପଡ଼ିବ। କାହିଁକି ନା ମଣିଷ ଆଗରୁ କେବଳ ଭଗବାନଙ୍କ ଆଗରେ ଛିଡ଼ା କରିଦେଲେ ସତ ମାନି ଯାଉଥିଲା। ମଣିଷକୁ ଭାଗବତ ଟୁଙ୍ଗି ଦାଣ୍ଡରେ ବସେଇ ଦେଲେ ଗାଁ ଦାଣ୍ଡରେ ସେ ମିଛ କହୁନଥିଲେ। ପାଞ୍ଚ ଜଣ ଯଦି ଏକାଠି ବସିଗଲେ ପଞ୍ଚ ପରମେଶ୍ୱର, ସେ ହାତ ଯୋଡ଼ିକି ସତ କହିଦେଉଥିଲା। ନିଜ ତ୍ରୁଟିକୁ ମଣିଷ ମାନୁଥିଲା, ନିଜ ଭୁଲକୁ ମାନୁଥିଲା, ଭୁଲକୁ ସଂଶୋଧନ କରୁଥିଲା। ଏବେ ସମସ୍ତେ ହାତେ ହାତେ ଚଉଦପା, ସମସ୍ତେ ଡିହ ଗାଲୁଆ, କେହି କାହାକୁ ବୁଝିବାକୁ ପ୍ରସ୍ତୁତ ନୁହଁ। ଯିଏ ନିଜ ଭୁଲକୁ ଘୋଡ଼େଇ ଅନ୍ୟକୁ ଭୁଲ ବୋଲି ଦେଖେଇ ପାଇଲା, ସିଏ ଜଗତରେ ଚତୁର। କାହିଁକି ଗ୍ରାମରେ ଗ୍ରାମରେ ଥାନା ବସିବ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କଲେ, ବେଦ ପଢ଼ି ବିପ୍ର ଅହଙ୍କାରରେ,
ବେଦ ପଢ଼ି ବିପ୍ର ଅହଙ୍କାରରେ,
ଭକ୍ତି ନ ମିଳଇ ତାଙ୍କ ଶରୀରେ,
ଭକ୍ତି ନ ମିଳଇ ତାଙ୍କ ଶରୀରେ,
କ୍ଷତ୍ରିୟ ନୃପତି ବଡ଼ ଅଟନ୍ତି,
କ୍ଷତ୍ରିୟ ନୃପତି ବଡ଼ ଅଟନ୍ତି,
ଦଣ୍ଡ ଚଣ୍ଡ ଦେବା ତାହାଙ୍କ ନୀତି,
ଦଣ୍ଡ ଚଣ୍ଡ ଦେବା ତାହାଙ୍କ ନୀତି,
ସେ କାହୁଁ ଜାଣିବେ କୃଷ୍ଣ ପୟର, ଦଣ୍ଡ ଚଣ୍ଡ ଦେବା ମତି ତାଙ୍କର,
ଦଣ୍ଡ ଚଣ୍ଡ ଦେବା ମତି ତାଙ୍କର, ଦଣ୍ଡ ଚଣ୍ଡ ଦେବା ମତି ତାଙ୍କର।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କେହି ଶାସ୍ତ୍ର ପଢ଼ି ଶାସ୍ତ୍ରରୁ ଜ୍ଞାନସାର ସଂଗ୍ରହ କରି ତଦନୁଯାୟୀ ଜୀବନ ଚଳିବା ପାଇଁ ଚେଷ୍ଟା କରିବେ ନାହିଁ। ନୀତି ଶାସ୍ତ୍ରରେ କୁହାଯାଇଛି, ଗୁରୁ ଗୁରୁଜନ କହିବେ, ବଡ଼ ବଡ଼ ଲୋକ ଆମକୁ ଶିଖେଇବେ, ଆମେ ସବୁ ଚତୁର, ତାକୁ ଶିଖିବା ଗୋଟେ ବାଟରେ, କରିବା ଆଉ ଗୋଟେ ବାଟରେ। ଗୋଟେ ଭଲ କାହାଣୀ ମନେ ପଡ଼ୁଛି, ଶୁଣନ୍ତୁ। ରଜା ଥରେ ରାଜ୍ୟରେ ଘୋଷଣା କଲେ, ଶୀତ ଦିନ ହେଇଥିବ, ଠକଠକ ଦାନ୍ତରେ ଦାନ୍ତ ବାଜୁଥିବ, ପୋଖରୀ ପାଣିରେ ବେକେ ଯାଏ ଯେ ବୁଡ଼ିକିରି ଛିଡ଼ା ହବ, ରାତି ସାରା ରହିବ, ସକାଳୁ ବାହାରିଲେ ପୋଖରୀରୁ ଯଦି ସକାଳୁ ସେ ଜିଅନ୍ତା ମିଳିଲା, ମୁଁ ତାକୁ ପୁରସ୍କାର ଦେବି। ଆଜ୍ଞା, ଦରିଦ୍ର ଅବସ୍ଥା ବହୁତ ଲୋକଙ୍କର ଅଛି, ତାଙ୍କ ଭିତରେ ଚିନ୍ତା ପଡ଼ିଲା। ସମସ୍ତେ ବିଚାର କଲେ, ନା ଇଏ ପ୍ରଚଣ୍ଡ ଜାଡ଼ରେ ଯାଇକିରି ଥଣ୍ଡା ପାଣିରେ ବେକେ ଯାଏ ବୁଡ଼ିକି ରହିବା, ମରିଯିବା। ତେଣୁ ଭୟରେ ଥୋଡ଼େ ଗଲେନି। ଜଣେ କହିଲା, ମଲେ ତ ମରିଯିବି, ଏତେ କଷ୍ଟ ସହୁଛି, ମରୁଛି, ଆଉ ସେଇଟା ଗୋଟେ ଚେଷ୍ଟା କରିବା। ଆଜ୍ଞା, ଚେଷ୍ଟା କଲା, ବୁଡ଼ିଗଲା ବେକେ ପାଣିରେ। ରଜା ଲୋକ ପଠେଇକି ଟାଇମ୍ ଟିପିକି ରଖିଲେ, ସଞ୍ଜ ବେଳୁ ବୁଡ଼ିଛି। ଜଗିକିରି ଲୋକ ରହିଲେ, କାଳେ ବାହାରିକିରି ପଳେଇବ। ସକାଳେ ଯାଏ ରହିଲା, ରହିକିରି ବାହାରି ଆସିଲା। ରଜା କହିଲେ, ତମେ ଧନ୍ୟ, ଓଦା ଲୁଗାରେ ସକାଳୁ ସକାଳୁ ପୁଣି ମୋ ପାଖକୁ ଆସିଛ, ସଞ୍ଜ ବେଳଠାରୁ ଭୋର ଯାଏ ବେକେ ପାଣିରେ ବୁଡ଼ିକି ରହିଲ, ହଉ ହଉ, ତମକୁ ପୁରସ୍କାର ଦବା। ପୁରସ୍କାର ଦବା ଯେ ମୋତେ କିନ୍ତୁ ସତ କଥାଟା କହିଲ, କ'ଣ କେମିତି କଲ ତମେ ଏତେ ଜାଡ଼ରେ ଥଣ୍ଡାରେ ବେକେ ଯାଏ ପାଣିରେ ବୁଡ଼ିକି ରହିଲ? କହିଲେ, ମହାରାଜ, କ'ଣ ଆଉ କରିବି, ଆପଣଙ୍କ ରାଜନଅରରେ ଗୋଟିଏ ମଶାଲ ଜଳୁଥିଲା, ମୁଁ ସେଇ ଆଡ଼କୁ ଚାହିଁଲି, ଏକଲୟରେ ଚାହିଁଛି, ମୁଁ ସେ ଜାଡ଼କୁ ଭୁଲିଗଲି। ଆଉ ରଜା କହିଲା, ତାହେଲେ ପୁରସ୍କାର କ'ଣ ନେବ? ଆଉ ମୋ ଜାଡ଼ ମୋ ମଶାଲ, ସେଥିରେ ନିଆଁ ଜଳୁଛି, ସେଥିରୁ ତାତି ବାହାରୁଛି, ତମେ ସେଇଆକୁ ସେକି ହେଇକିରି ଯଦି ରାତି ସାରା ଜାଡ଼ରୁ ରକ୍ଷା ପାଇଗଲ, ତାହେଲେ ଆଉ ପୁରସ୍କାର କ'ଣ ପାଇବ? ମା' ମାନେ ବାପାମାନେ ବିଚାର କଲ, ଜ୍ଞାନ କ'ଣ ରଜାର ନାହିଁ? ରଜା କ'ଣ ଜାଣିନେଇ ଯେ ପୋଖରୀ ପାଣିରେ ଜଣେ ବୁଡ଼ିକି ରହିଛି, ରାଜନଅର କାନ୍ଥରେ କେଉଁଠି ମଶାଲ ଲାଗିଛି, ସେଠି କ'ଣ ଟିକେ ନିଆଁ ଜଳୁଛି, ସେଠୁ ଇଏ ଉତ୍ତାପ ସେକି ହେଇଗଲା, ତାପ ସେକି ହେଇଗଲା, ଜାଡ଼ରୁ ରକ୍ଷା ପାଇଗଲା। ଗାଲୁଆମି। ଆ ବିଚାର ପାଇଁ ଗୋଟେ ଥାନା ବସିବା ଦରକାର ଯେ ବଡ଼ ବଡ଼ ଲୋକଙ୍କର ବିଚାର କରିବ କିଏ? ଦଣ୍ଡ ମଣ୍ଡ ଚିନ୍ତାଙ୍କର, ଇଏ ଦଣ୍ଡ ଦେବେ ନହେଲେ ଚଣ୍ଡ ଟିକେ ଦେବେ, ମାଗିଲେ ଫୋପାଡ଼ିଲା ଭଳିଆ ଟିକେ ଦେବେ, ନହେଲେ ରାଗିଗଲେ ଦଣ୍ଡ ଦେବେ। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତେଣୁ କାହାଣୀ ଦ୍ୱିତୀୟ ଭାଗଟା ଆପଣ ଶୁଣିବେ, କିନ୍ତୁ ତା ପୂର୍ବରୁ ମନେ ପକାନ୍ତୁ, ଗାଁରେ ଗାଁରେ ଥାନା ଏଇଥିପାଇଁ ବସିବ, ଯିଏ ଯାହାର ଯେଉଁ ଦାୟିତ୍ୱ କରିବା କଥା ସେ ଦାୟିତ୍ୱକୁ କରିବେ ନାହିଁ, ବରଂ ଯେମିତି ଯାହାର କ୍ଷମତା ଅଛି ସେ ଅନ୍ୟକୁ ଠକିବା ପାଇଁ ଚେଷ୍ଟା କରିବ। ଅତଏବ ନ୍ୟାୟ ନିଶାପ ପାଇଁ ଅଧିକ ସମୟ ଲୋଡ଼ା, ନ୍ୟାୟ ନିଶାପ ପାଇଁ ଅଧିକ ସ୍ଥାନ ଲୋଡ଼ା, ନ୍ୟାୟ ନିଶାପ ପାଇଁ ଅଧିକ ଜାଗା ଲୋଡ଼ା। ଦୁର୍ଦ୍ଦାନ୍ତ ହେଇଯିବେ ମଣିଷମାନେ, ବିଶୃଙ୍ଖଳିତ ହେଇଯିବେ, ଭଗବତ ଚରଣରେ ରତି ରହିବ ନାହିଁ, ପ୍ରୀତି ରହିବ ନାହିଁ, ଭକ୍ତି ରହିବ ନାହିଁ। ଆଉ ମହାପୁରୁଷ କହିଲେ, ବେଶ୍ୟାବୃତ୍ତି ଅଟେ ବାଣିଜ୍ୟାଚାର,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
କ୍ରୟ ବିକ୍ରୟରେ ମତି ତାଙ୍କର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମଣିଷର ଆଚରଣ ଏମିତି ହବ, ଯାହା ପାଖରେ ଯାହା ଶକ୍ତି ଅଛି ସେ ତାକୁ ବିକ୍ରି ବଟା କରିବାକୁ ଚାହିଁବ, ବଦଳରେ କିଛି ପଇସା ମିଳିବା ଦରକାର। ବଦଳରେ ଯଦି ପଇସା ନ ମିଳିଲା, କଳି ଉପୁଜିଲା। ହଁ, ସୁନ୍ଦର ଶବ୍ଦରେ ଭାଗବତ କହିଲେ, ଅର୍ଥର ଚିନ୍ତା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ପଞ୍ଚସଖା ମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ମହାପୁରୁଷ ଅତିବଡ଼ି, ସିଏ ଲେଖିଲେ, ଅର୍ଥର ଚିନ୍ତା ଚମତ୍କାର। ଯୋଉଠି ଅର୍ଥର ଚିନ୍ତା ରହିଲା ସେଠି ବିଘ୍ନ ପଶିବ, ଥାନା କଚେରୀ ଦରକାର ହବ। ମୁଁ ମୋ ଲାଭ ଖୋଜିଛି, ସିଏ ତା ଲାଭ ଖୋଜିଛି। ଆଜ୍ଞା, ପରସ୍ପରର ଲାଭ ଖୋଜା ଖୋଜି ହେଇଛେ, ଯାହା ଲାଭରୁ ଟିକିଏ କମିଲା ସିଏ ଅନ୍ୟ ଜଣଙ୍କ ନାଁରେ ଆପତ୍ତି କଲା, କଳି ଉପୁଜିଲା। କଳିର ସମାଧାନ ଦି ଜଣଙ୍କ ଭିତରେ ହେଇପାରିବନି, 5 ଜଣ ବସିଲେ ହେଇପାରିବନି, ଗାଁ ଦାଣ୍ଡରେ ହେଇପାରିବନି, ଥାନା ଦରକାର ପଡ଼ିବ। ବଡ଼ ଅଦ୍ଭୁତ ପରିସ୍ଥିତି କଳି କାଳରେ ସୃଷ୍ଟି ହେବ। ମହାପୁରୁଷ କହୁଛନ୍ତି, ମଣିଷମାନଙ୍କ ଭିତରେ ସହନଶୀଳତା କମିଯିବ।
ଟିକକ ଟିକକ କଥାରେ ମଣିଷ କହେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ପଥର ବିରାଟ ଓଜନିଆ ଆଜ୍ଞା, ବଡ଼ ଦାରୁଣ। ଏଡ଼ି ଖଣ୍ଡେ ଢେଲା ଉପରେ ପଡ଼ିଗଲେ କେଡ଼େ କଷ୍ଟ ହେଉଛି, ପଥର ପଡ଼ିଲେ କେତେ କଷ୍ଟ। ଅର୍ଥାତ୍ ସଂସାରର ଯାତନା ପଥର ପରି, ତାକୁ ସହିବାକୁ ପଡ଼ିବ। ମଣିଷର ସହିବା ଶକ୍ତି କମିଯିବ, ସେ ଆଉ ଏତେ ସହିପାରିବ ନାହିଁ। କାରଣ ତାର ବାଣିଜ୍ୟାଚାର ଦରକାର, ତାର ବେପାର ବୃତ୍ତି ଦରକାର। କେଉଁ ପଟେ ବି ହଉ, ସତ ହଉ ଅସତ ହଉ, ଯାଉ ଆସୁ, କଳି ତକରାଳ ହେଇଯାଉ, ମୁଣ୍ଡଗଣ୍ଡି ଛିଣ୍ଡି ଯାଉ, ପଇସା ଆସିବା ଦରକାର। ବୋଲା ବୋଲି ଭାବେ ସାଧୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ।
ଗୁରୁ ଧର୍ମ ନାଶ ଯିବ ସୁଜନେ, ଗୁରୁ ଧର୍ମ ନାଶ ଯିବ, ଗୁରୁ ଧର୍ମ ନାଶ ଯିବ ସୁଜନେ, ଗୁରୁ ଧର୍ମ ନାଶ ଯିବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଚ୍ଛା, ମୋର ସୁନ୍ଦର ପ୍ରଶ୍ନର ଟିକେ ଉତ୍ତର ମନକୁ ମନ ଚିନ୍ତା କଲେ ମୋର ମା ମାନେ ବାପା ମାନେ, ସାଧୁ କ'ଣ ବୋଲା ବୋଲିରେ ହୁଅନ୍ତି? ମୁଁ ବୋଲିବି ତାକୁ ସାଧୁ, ସିଏ ବୋଲିବ ମୋତେ ସାଧୁ, କେହି ନ ବୋଲିଲେ ନିଜେ ନିଜକୁ ବୋଲେଇବ ସାଧୁ। ମୋର ସାଧୁତାର ଆଚରଣ ମୁଁ କରିବି, ମୋତେ ଦେଖି ପାଞ୍ଚ ଜଣ କହିବେ ନାଇଁ ନାଇଁ, ସେ ଠିକ ରାସ୍ତାରେ ଯାଉଛି, ଭଲ କର୍ମ କରୁଛି, ସେଇ ଜଣକ ସାଧୁ। କିନ୍ତୁ ଜଗତରେ କଳିକାଳରେ ବିଚିତ୍ର ସ୍ଥିତି ଉପୁଜିବ। ଏଠି ଲୋକମାନେ ନିଜକୁ ନିଜେ ସାଧୁ ବୋଲେଇବେ, ନିଜ ସାର୍ଟିଫିକେଟ୍ ନିଜେ ନିଜକୁ ଦେବେ, ନିଜ ଘଣ୍ଟ ନିଜେ ବଜେଇବେ, ଆତ୍ମପ୍ରଚାର କରେଇବେ। ଗୁରୁଭକ୍ତି ନଥିବ, ନିଷ୍ଠା ନଥିବ, ଈଶ୍ୱର ସମର୍ପଣ ଭାବ ନଥିବ। ସବୁବେଳେ ଚେଷ୍ଟା ଅନ୍ୟକୁ ଠକିଦେବି, ଅନ୍ୟକୁ ଚାପିଦେବି, ଅନ୍ୟକୁ ଦଳିଦେବି, ଅନ୍ୟ କାନ୍ଧରେ ଗୋଡ଼ ଦେଇଦେବି, ମୁଁ ଉପରକୁ ଚାଲିଯିବି। ବୋଲା ବୋଲି ଭାବେ ସାଧୁ ବୋଲାଇବେ। ସାଧୁର ଜ୍ଞାନ ନଥିବ, ସମ୍ପ୍ରଦାୟ ଜ୍ଞାନ ନଥିବ। ମୁଁ କିଏ, କେଉଁ ପରମ୍ପରାରୁ ଆସିଛି, ମୋର ଗୁରୁଙ୍କର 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 ମୂଳ ଗୁରୁ କିଏ, ସେ କ'ଣ କହିଲେ, କେଉଁ ଚେତନା ଦେଲେ, ମୁଁ ସେଇ ମାର୍ଗରେ ଯିବି ତ? ସେ ଜ୍ଞାନ ନଥିବ, ବା ଜ୍ଞାନ ଥିଲେ ତାକୁ ଛାଡ଼ି ଦେଇ, ଠକି ଦେଇ, ଘୋଡ଼େଇ ଦେଇ କେବଳ ବାଣିଜ୍ୟାଚାର ଲାଭ ଆଶାରେ ସାଧୁବୃତ୍ତି ଆପଣାଯିବ। ନାନା ଜାତି ନାନା ତିଳକ ହୋଇବ। ୟାର ଅର୍ଥ କ'ଣ ନା, ଆମେ ନିଜ ପାଇଁ ନାନା ପ୍ରକାରର ଫନ୍ଦି ଫିକର ତିଆରି କରିବା, ଯାହା ଅନ୍ୟମାନଙ୍କ ପାଇଁ ଆକର୍ଷଣୀୟ ହେବ। ଅନ୍ୟ ଜଣେ ଦେଖିବ, ଓ ପାର୍ଥ ବାବୁ ଭାରି ବଢ଼ିଆ ଲୋକ। ଅନ୍ୟକୁ ଦେଖେଇବା ପାଇଁ ମୁଁ ଆଚରଣ କରିବି, ମୋ ଭିତରର ଆଚରଣଟା ପ୍ରକୃତରେ ଶୁଦ୍ଧ ହେଇନଥିବ। ଅନ୍ୟକୁ ଦେଖେଇବା ପାଇଁ ମୁଁ ଗେରୁ ଲୁଗା ପିନ୍ଧିବି, ଅନ୍ୟକୁ ଦେଖେଇବା ପାଇଁ ମୁଁ ତିଳକ କରିବି, ଅନ୍ୟକୁ ଦେଖେଇବା ପାଇଁ ମୁଁ ମାଳି ଜପିବି, ଯେ ଅନ୍ୟ ଜଣେ ବୁଝିଯାଉ ଯେ ମୁଁ ହେଉଛି ଜଣେ ଭକ୍ତ। ଯେମିତି ବିରାଡ଼ି ବୈଷ୍ଣବ, ଯେମିତି ଧର୍ମବକ, ଏସବୁ କାହାଣୀ ଆମ ସମାଜରେ ପ୍ରଚଳିତ ଅଛି। ମା ମାନେ ବାପା ମାନେ, ଜଗତ ଭିତରେ ଗୋଟିଏ ସତ୍ୟ, ସେ ସତ୍ୟ ହେଉଛି ଆଚାର ପ୍ରଭବୋ ଧର୍ମ। ଖାଲି କହିଦେଲେ, ଶୁଣିଦେଲେ, ଜାଣିଦେଲେ ହେବ ନାହିଁ। ଯାହା ଶୁଣିଛ, ଯାହା ପଢ଼ିଛ, ଯାହା ବୁଝିଛ ସତ୍ୟ ସମ୍ପର୍କରେ, ତାକୁ ଜୀବନରେ ଆଚରଣ କର। ନଚେତ୍ ଗୁଡ଼ିଏ ଅସତ୍ୟ ଲୋକ ସୃଷ୍ଟି ହେବେ, ଅସତ୍ୟ ଲୋକ କଳି ସୃଷ୍ଟି କରିବେ, କଳି ପ୍ରବଳରୁ ପ୍ରବଳ ହେବ। ପ୍ରବଳ କଳି ହେଲେ ଥାନା ସଂଖ୍ୟା ବଢ଼ିବ, ଗାଁ ଗାଁରେ ଥାନା ହେବ। ଆଗରୁ ଖାଲି ଭାଗବତକୁ ଚାହିଁ ଦେଇ କହୁଥିଲେ, କହ କହ ଭାଗବତ ଗୋସାଇଁ ବସୁଛନ୍ତି, ସତ କହୁଛୁ? ନାଇଁ ଆଜ୍ଞା, ମୁଁ ତାଙ୍କ ଚାଳରେ ଚଢ଼ି କଖାରୁଟା ନେଇଯାଇଛି। ଲୋକ ମାନି ଯାଉଥିଲେ। ଦୟା ଧର୍ମ ଥିଲା, ସତ୍ୟ ଶାନ୍ତି, ଦୟା ଧର୍ମ ନ୍ୟାୟ, ଏସବୁରେ ମଣିଷ ଚଳୁଥିଲେ। ଏ ବେଶୀ ଦିନ ନୁହଁ ମ, 10-50 ବର୍ଷ ତଳର କଥା। ଏ 40-50 ବର୍ଷ ଭିତରେ କଳି ଏତେ ପ୍ରବଳ ହେଇଗଲାଣି, କେହି କାହାକୁ ଆଉ ମାନିବାକୁ ପ୍ରସ୍ତୁତ ନୁହଁ। ଅର୍ଥାତ୍ ବିଷୟଗତ ସୁଖ ସୁବିଧା ଯେତେ ବଢ଼ି ଯାଉଛି, ଲୋକର ଲୋଭ ସେତେ ବଢ଼ୁଛି। ସେ ଲୋଭକୁ ପ୍ରବଳ କରି ମଣିଷ ପାଇବ ପାଇବ ବୋଲି ଇଚ୍ଛା କରୁଛି। ହଁ, ଗୋଟେ କାହାଣୀ ଅଧା ରଖିଥିଲେ ବିରତି ପୂର୍ବରୁ। ରଜା ତାଙ୍କ ଲୋଭରେ ପଡ଼ି ଏମିତି ସିନା କହିଲେ, ନ୍ୟାୟ ତ ପୁଣି ମିଳିବା ଦରକାର।
ଏ କଥାଟାକୁ ରଜାଙ୍କ ମନ୍ତ୍ରୀ ଜାଣିଲେ। ମନ୍ତ୍ରୀ କ'ଣ କଲେ? ସେଦିନ ଆଉ ଦରବାରକୁ ଗଲେନି। ଘରେ ଗୋଟେ ବାଉଁଶ ପୋତିଦେଲେ, ବାଉଁଶ ଅଗରେ ଗୋଟେ ଶିକା ଟାଙ୍ଗିଦେଲେ, ଶିକାରେ ଗୋଟେ ଛୋଟ ଘଡ଼ି ରଖିଲେ, ଘଡ଼ିରେ କିଛି ପାଣି, ତା ଦେହରେ କିଛି ଚାଉଳ ପକେଇଦେଲେ, ବାଉଁଶ ମୂଳରେ ପାଳ ଦୁଇଟା ବସି ଜାଳିଲେ। ଯିଏ ଆସିଲା ତାକୁ କହିଲେ, ଯାଅ, ମୋର ଭାତ ହେଲେ ମୁଁ ରୋଷେଇ କରି ଖାଇକିରି କଚେରୀ ଯିବି ବା ରଜାଙ୍କ ପାଖକୁ ଯିବି। ରଜାଙ୍କୁ ଯାଇ ତାଙ୍କ ଲୋକ କହିଲେ, ମହାରାଜ, ମନ୍ତ୍ରୀଙ୍କ ମୁଣ୍ଡ ଖରାପ ହେଇଗଲାଣି। କାହିଁ, କ'ଣ ହେଲା? ନା ଆଜ୍ଞା, ବାଉଁଶ ଅଗରେ ଠେକି, ଠେକି ଭିତରେ ପାଣି, ପାଣିରେ ପଡ଼ିଛି ଅରୁଆ ଚାଉଳ, ଇଏ ବାଉଁଶ ମୂଳରେ ଜାଳୁଛନ୍ତି ଜାଳ, ସେ ପୁଣି କୁଟା ପାଳ, ସେ ନିଆଁ କାଳେ ଯିବ, ସେଠି ଯାଇ ଚାଉଳ କରିବ। ରଜା ଦେଖିବାକୁ ଆଇଲେ, କହିଲେ, ହଁ, ସତ କହୁଛନ୍ତି, ଆଉ ତମ ମୁଣ୍ଡ ଖରାପ ହେଇଗଲାଣି, ଇଏ କ'ଣ କରୁଛ? ନା ମହାରାଜ, ମୋ ମୁଣ୍ଡ ଖରାପ ନା ଆପଣଙ୍କ ମୁଣ୍ଡ ଖରାପ? ନା କାହିଁକି? ନା ବେକେ ଯାଏ ପାଣିରେ ଗୋଟେ ଲୋକ ରାତି ସାରା ବୁଡ଼ିକି ରହିଲା। ନା ହଁ। କହିଲେ, ଆପଣଙ୍କ ଘର ଛାତ ଉପରେ ଗୋଟେ ମଶାଲ ଜଳୁଥିଲା, ତାକୁ ଅନେଇକିରି ଜଣି ଗୋଟାଏ ଲୋକ ସେକି ହେଇକିରି ରାତି ସାରା ତାତିଲା ପାଇ ବା ତାତି ପାଇକିରି ଶୀତରୁ ରକ୍ଷା ପାଇ ରହିପାଇଲା। ମୋର ଏଠି ପାଳ ଜାଳୁଛି, ସେଠି କାହିଁ ତାଉ ନହବ, ମୋ ଚାଉଳ କାହିଁ ଭାତ ନହବ? ଅପେକ୍ଷା କରନ୍ତୁ, ହେଲେ ମୁଁ ଖାଇକି ଯିବି। ରଜା ଭୁଲ ବୁଝିଲେ। ଥାନା କଚେରୀ ମଣିଷକୁ ତା ଭୁଲ ବୁଝେଇ ସଂଶୋଧନ ପାଇଁ, କିନ୍ତୁ ଆଜିକାଲି ଯେତେ ପାରିବ ଭୁଲ କର, ଥାନା କଚେରୀରେ କିଛି ଦିଆ ନିଆ କରି ଖସିଯାଅ। ଗ୍ରାମରେ ଗ୍ରାମରେ ଥାନା ବସିବ, ଦୁର୍ନୀତି, ଅନ୍ୟାୟ, ଅନୀତି, ଶଠତା, ଭାଣ୍ଡାମି, ଠକାମି ପ୍ରବଳ ହବ ବୋଲି ଗାଁ ଗାଁରେ ଥାନା ବସେଇବାକୁ ପଡ଼ିବ। ଇଏ ମୁଣ୍ଡବିନ୍ଧାର କାରଣ। ଗ୍ରାମର ଗ୍ରାମ ଦେବତୀ, ଗ୍ରାମର ଗ୍ରାମେଶ୍ୱର ଇଏ ଅପୂଜା, ଆଙ୍କୁ କେହି ପୂଜିବେ ନାହିଁ, ଫୁଲପତ୍ରୀ ଟିକେ ଦେବେ ନାହିଁ। ଉତ୍ସବ ଦିନ ଖାଲି ଭିଡ଼ ହବ, ଆଇସ୍କ୍ରିମ୍ ଚକିରି ବିକ୍ରି ହବ, ରାମଦୋଳି ପଡ଼ିବ, ଲୋକ ବୁଲିବେ। କ'ଣ ନା ଆମ ଶିବ ଠାକୁରଙ୍କର ଝାମୁ ଯାତ୍ରା, ଆମ ଶିବ ଠାକୁରଙ୍କର ଶିବ ବିବାହ ଉତ୍ସବ, ଠାକୁରଙ୍କ ନାଁରେ ବଡ଼ ବଡ଼ ଉତ୍ସବ ହବ, କିନ୍ତୁ ଆଇସ୍କ୍ରିମ୍ ଚକିରି ଦୋଳି, ମାନେ ଖାଇବା ବୁଲିବା ଯାନିଯାତ୍ରା ଉତ୍ସବ, ଭକ୍ତି ନଥିବ। କୁହାଯାଉଛି ସାଧୁ ସମସ୍ତେ ବୋଲେଇବେ, ସାଧୁତ୍ୱ ନଥିବ। ଭକ୍ତ ପରି ଦେଖାଯିବେ, ବହୁ ଭକ୍ତ ମେଳ ହେବେ, ଭକ୍ତି କାହା ଭିତରେ ନଥିବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ କେତେ ସତ କହିଲେ। ନିଷ୍ଠାପର ଭାବେ ନିଜ ହୃଦୟ ଉପରେ ଟିକେ ହାତ ରଖି ବିଚାର କଲେ, ମହାପୁରୁଷ ଯାହା କହୁଛନ୍ତି କଳିକାଳରେ ଆମେ ସେଇଆ ହିଁ କରୁନାହିଁ। ଠିକେ ଠିକେ ମହାପୁରୁଷ ସବୁ ସତ କଥା ଗୋଟି ଗୋଟି କରି କହିଯାଇଛନ୍ତି। ମା ମାନେ, ବାପାମାନେ, ଶୁଣ ଶୁଣ, ମନ ଭିତରେ ସତ୍ୟକୁ ଧାରଣ କର। ଗାଁରେ ଗାଁରେ ଥାନା ବସିବ ବୋଲି ମହାପୁରୁଷ ଭବିଷ୍ୟବାଣୀ କରିଛନ୍ତି, ସତ ତ ହବ ନିଶ୍ଚୟ, କିନ୍ତୁ ଆମେ ଆଚରଣ ଏପରି କରିବା ଯେ ଯେମିତି ଆମକୁ ଥାନାକୁ ଯିବାକୁ ପଡ଼ିବ ନାହିଁ। ଆଚ୍ଛା, ଆଉ ଗୋଟେ ଥାନା ଅଛି, କିଏ ଲେଖିଲେ ନା ଗଣକବି ବୈଷ୍ଣବ ପାଣି। ମାଗି ଘେନ ମନ ଚଉବର୍ଗ ଫଳ, ନିଶ୍ଚିତ କାମନା ହୋଇବ ସଫଳ, ଛାଡ଼ିଲେ ଏ ବେଳ ବାଇଆ ପାଗଳ, ଛାଡ଼ିଲେ
ବେଳ ବାଇଆ ପାଗଳ,
ବନ୍ଧା ହେବୁ ଯମ ଥାନାରେ, ଛିଡ଼ା ହୋଇ ଜଗ
ମୋହନ ଗରୁଡ଼
ପଛରେ ବହନ
ଅନାରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପରି ଅନେକ ସମଧର୍ମା ମଧ୍ୟ ଅଛନ୍ତି। ଗୁରୁ ଚରଣରେ ଆଶ୍ରିତ ହେଇ କହୁଛନ୍ତି, ଆରେ ଯମ ଗୋଟେ ଥାନା କରିଛି, ସେ ଥାନାରେ ବାନ୍ଧିବ ଯଦି ତୁମେ ଠିକ ଭାବରେ ଭକ୍ତି କରିବ ନାହିଁ, ଠିକ ଭାବରେ ଆଚରଣ ଶୁଦ୍ଧ କରିବ ନାହିଁ। ତେଣୁ ମା ମାନେ, ବାପା ମାନେ, ଗ୍ରାମରେ ଗ୍ରାମରେ ଥାନା ଏଇଥିପାଇଁ ବସିବ, ଯମର କାରବାରଟା ପ୍ରବଳ ହବ। ଦଣ୍ଡ ଦେବା ପାଇଁ ଯମ ଯେଉଁ ଦଣ୍ଡ ଧାରଣ କରିଛନ୍ତି, ସେ ଦଣ୍ଡ ବହୁତ କାମରେ ଲାଗିବ, ବହୁତ ଲୋକ ଯମଦଣ୍ଡ ପାଇବେ। ତେଣୁ ଯମର ଥାନାରେ ଆମମାନଙ୍କର ପ୍ରବଳରୁ ପ୍ରବଳ ପ୍ରବେଶ ହେବ। ଗ୍ରାମରେ ଗ୍ରାମରେ ଥାନା ବସିବ, ଏଇ ଭାବନାଟା ଶୁଣିବା ମାତ୍ରେ ମନ ଭିତରେ ଗୋଟିଏ ବିଷାଦ ଭାବ ସୃଷ୍ଟି ହେଉଛି। ସତରେ କ'ଣ ମଣିଷ ଏତେ ତାର ଅଧୋଗତି ହେଇଯିବ ଯେ ଗାଁ ଗାଁରେ ଆସି ବସିକିରି ଲୋକମାନଙ୍କୁ ନ୍ୟାୟ ନିଶାପ କରିବାକୁ ପଡ଼ିବ? ଯେଉଁମାନେ ସମାଜର ଶୃଙ୍ଖଳା ଦାୟିତ୍ୱରେ ରହିବେ, ସେମାନଙ୍କର କାମ ଏତେ ବଢ଼ିଯିବ ଯେ ସେମାନଙ୍କୁ ଗାଁ ଗାଁକୁ ଯିବାକୁ ପଡ଼ିବ। କେତେ ଗୁଡ଼ିଏ ଗାଁକୁ ନେଲେ ଗୋଟେ ପଞ୍ଚାୟତ ଆଜ୍ଞା।
କେତେ ଗୁଡ଼ିଏ ପଞ୍ଚାୟତକୁ ନେଇ ଗୋଟେ ବ୍ଲକ, ଗୋଟିଏ ବ୍ଲକରେ ଗୋଟେ ପାଖାପାଖି ଥାନା ବୋଧେ ଅଛି କି କ'ଣ। ଯଦି ଗାଁ ଗାଁରେ ଥାନା ହେବ, ଗାଁ ଗାଁରେ ଫାଣ୍ଡି ହେବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତିଟା ଦିନକୁ ଦିନ ବିଗିଡ଼ି ଯାଉଛି ବୋଲି ବୁଝିବାକୁ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ହଁ ସେଇଆ ହେବ, ଦିନକୁ ଦିନ ଏସବୁ ବିଗିଡ଼ି ବିଗିଡ଼ି ଚାଲିବ। କାହିଁକି? ଗୋଟିଏ ହେଲା ଆଇନ, ଗୋଟିଏ ହେଲା ଶୃଙ୍ଖଳା। ଆଇନ ବୋଲେ ନୀତି, ନୀତି ରହିବ ନାହିଁ, ଅନ୍ୟାୟ ଅନୀତି ବଢ଼ିବ, ଶୃଙ୍ଖଳା ରହିବ ନାହିଁ, ସମସ୍ତେ ବିଶୃଙ୍ଖଳିତ ହେବେ। କିପରି? ଧରି ନିଅନ୍ତୁ ଆପଣ ଖାଦ୍ୟର ଶୃଙ୍ଖଳା, କ'ଣ ଖାଇବେ, କିପରି ଖାଇବେ, କାହାର ହେଲେ ଭୋଜନରେ ଶୃଙ୍ଖଳା ରହିବ ନାହିଁ। ରାସ୍ତା କଡ଼ରେ ଛିଡ଼ା ହେଇବି ଗାଉଁ ଗାଉଁ ହେଇକିରି ଲୋକ ଖାଇଯିବେ, ହଁ, ଅମେଧ୍ୟ ମେଧ୍ୟ ଗ୍ରାସିବେ, ଯାହା ତାହା ଖାଇବେ। ଏବେ ତ କଳିକଜିଆ ହେଇଥିଲା ଅଳ୍ପ ଦିନେ, ଆପଣ ଶୁଣିଥିବେ ଯେ ଗ୍ରହଣରେ ପରାଗରେ କାହିଁ ଖାଇବା ନାହିଁ, କ'ଣ ପାଇଁ ଖାଇବା ନାହିଁ, ଆମେ ୟା ଖାଇବା ତା ଖାଇବା, ଏମିତି ଖାଇବା ସେମିତି ଖାଇବା। ଆଜ୍ଞା, ବିଜ୍ଞାନର ବିଭିନ୍ନ ଯୁକ୍ତି, ଭିନ୍ନ ଭିନ୍ନ କଥା, ବିଚାର କିନ୍ତୁ ସତ୍ୟର ବଡ଼ ଅଲଗା। ସତ୍ୟର ବିଚାର କୌଣସି କଳିକଜିଆକୁ ଅପେକ୍ଷା ରଖେ ନା। କଳିକଜିଆରେ ସତ୍ୟ ପ୍ରତିଷ୍ଠା ହେଇପାରିବେ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଅସତ ଗୁରୁ ସମ୍ଭାଷଣ ଅକାଳ ମୃତ୍ୟୁର ଲକ୍ଷଣ।
ଅକାଳ ମୃତ୍ୟୁର ଲକ୍ଷଣ, ଅକାଳ ମୃତ୍ୟୁର ଲକ୍ଷଣ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୁଁ କହୁଥିଲି ବିରତି ପୂର୍ବରୁ ଯମଥାନାର କଥା। ଅକାଳ ମୃତ୍ୟୁ ହେଲେ ଯମଥାନାକୁ ଯିବ। ଆଜ୍ଞା, ଗାଡ଼ିଟି ଆପଣ ଚଳାଉଛନ୍ତି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ବେଗ ଭିତରେ ଚଲେଇବେ, ଏଇଟା ହେଲା ନୀତି। କିନ୍ତୁ ଆପଣ ଗାଡ଼ିଟିକି ନିର୍ଦ୍ଦିଷ୍ଟ ବେଗରେ ନ ଚଲେଇ 60 କିଲୋମିଟର ଚାଲିବାକୁ ଥିବା ବେଗର ଯାନଟାକୁ 160 କିଲୋମିଟର ବେଗରେ ଚଲେଇବେ, ଚଲେଇବେ ତ ଚଲେଇବେ, ସେତେବେଳେ ପ୍ରବଳ ମଦ୍ୟପାନ କରି ଚଲେଇବେ, ତାହେଲେ କ'ଣ ହେବ? କେଉଁଠି ଗଛରେ ପିଟି ହେଇଯିବ, କେଉଁଠି କାର ଦେହରେ ପିଟି ହେଇଯିବେ, ତାହେଲେ କ'ଣ ହେବ? ପୈତୃକ ପ୍ରାଣଟା ଅଛଟରେ ନଷ୍ଟ ହେଇଗଲା। ଆପଣ କୁଆଡ଼େ ଯିବେ? ଯମଥାନାକୁ ଯିବେ, ଆଉ କୁଆଡ଼େ ଯିବେ? ମୃତ୍ୟୁ ପରେ ସେ ଯମଥାନା। ଆଉ ମୃତ୍ୟୁ ଭିତରେ ଯଦି ବଞ୍ଚିଥାନ୍ତି, ଗାଡ଼ି ଖସଡ଼ି ଗଲା, ଦରମଲା ହେଇକି ଯଦି ଧରା ପଡ଼ିବେ, ପୋଲିସ ଯାଇ ହାଜର ହେବ। ଆରେ ବାବୁ, ଏତେ ଜୋରେ କାହିଁ ଗାଡ଼ି ଚଲାଉଥିଲ? ତମ ଲାଇସେନ୍ସ ଦେଖା। ତମର ଲାଇସେନ୍ସ ସିଜ୍ ହେଲା, ତମ ନାଁରେ କେସ୍ ହେଲା, ତମେ ନିଜେ କଷ୍ଟରେ ପଡ଼ିଲ, ଅନ୍ୟକୁ କଷ୍ଟରେ ପକେଇଲ। ବୁଝିଲେ କି ଆଜ୍ଞା? ନୀତିରୁ ଯିଏ ଅନୀତିକୁ ଯିବ, ଶୃଙ୍ଖଳାରୁ ଯିଏ ବିଶୃଙ୍ଖଳାକୁ ଯିବ, ଯିଏ ଅସତ ମାର୍ଗରେ ଯାଇ ସଦ୍ଗୁରୁଙ୍କ ବାଣୀର ଆଚରଣ ନ କରିବ, ଅକାଳ ମୃତ୍ୟୁ ନିଶ୍ଚିତ ଲଭିବ। ଥାନା କଚେରୀର ସଂଖ୍ୟା ବଢ଼ିବ ନାହିଁ, ଆଉ କ'ଣ କମିବ? ହାଡ଼େ ହାଡ଼େ, ଗାରେ ଗାରେ, ଠିକେ ଠିକେ ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସତ କଥା କହିଛନ୍ତି। ଚାଲନ୍ତୁ ଦୁଇବାର ମହାପୁରୁଷଙ୍କୁ ସ୍ମରଣ କରି ଆଜି ସମୟର ଆଦେଶରେ ବାଣୀକୁ ଏଇଠି ବିଶ୍ରାମ ଦେବା। ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ପଦ୍ମବନ ରାଜହଂସ
ଜୟ ଜୟ ହେ, ପଦ୍ମବନ ରାଜହଂସ ଜୟ ଜୟ ହେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।